ରାଜ୍ୟସଭା ଯିବାକୁ ମନ ବଳେଇଲେଣି ଅଶୋକ ପଣ୍ଡା। ପୁରୁଖା ନେତା ଆଳରେ ନିଜ ପାଇଁ ବାନ୍ଧୁଛନ୍ତି ଟିକେଟର ଆଶା। ବିଜେଡିର ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ଅଶୋକ ପଣ୍ଡାଙ୍କ ବଡ଼ ବୟାନ। କହିଲେ, ଆମ ପରି ପୁରୁଖା ନେତାଙ୍କୁ ପ୍ରାଧାନ୍ୟ ଦେଲେ ଭଲ। କଣ କରିବେ ନବୀନ? କାହାକୁ ପଠାଇବେ ରାଜ୍ୟସଭା? ସୁଜାତାଙ୍କ ଟିକେଟ କାଟିବେ କି ଅଶୋକ? ଏପ୍ରିଲରେ ବାଜିବ ରାଜ୍ୟସଭା ବିଗୁଲ। ବିଜେପି ଓ ବିଜେଡିରୁ କିଏ ହେବ ପ୍ରାର୍ଥୀ? କାହାକୁ ପଠାଯିବ ରାଜ୍ୟସଭା? ଏ ଚର୍ଚ୍ଚା ମଧ୍ୟରେ ଏବେ ଆଉ ଏକ ଚର୍ଚ୍ଚା ମୁଣ୍ଡ ଟେକିଛି ଓ ସାମ୍ନାକୁ ଆସିଛି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ନାଁ। ବିଜେଡିର ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ମତ ରଖିଛନ୍ତି ଅଶୋକ ପଣ୍ଡା। ସାଂଗଠନିକ ଦକ୍ଷତା, ଅଭିଜ୍ଞତା, ଦଳ ପ୍ରତି ଆନୁଗତ୍ୟ ଓ ଅବଦାନ ଦରକାର ବୋଲି କହିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ଏସବୁକୁ ସଭାପତି ବିଚାରକୁ ନେଲେ ଭଲ ହେବ ବୋଲି ସେ କହିଛନ୍ତି। କେଉଁ ପାରାମିଟରରେ କିଏ ଆସୁଛି, ସଭାପତି ଚିନ୍ତା କରୁଥିବେ। ଜାତୀୟ ସ୍ତରରେ ଆଞ୍ଚଳିକ ଦଳ ବି ପୁରୁଖା ନେତାଙ୍କୁ ପ୍ରାଧାନ୍ୟ ଦିଅନ୍ତି। ଆମେ ପୁରୁଖା ନେତାଙ୍କୁ ପ୍ରାଧାନ୍ୟ ଦେଲେ ଭଲ ବୋଲି ସେ କହିଛନ୍ତି। ତେବେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରାଯାଇ ନାହିଁ। ଦଳ ଭିତରେ ମାନସ ମନ୍ଥନ ହେବ ବୋଲି ମଧ୍ୟ କହିଛନ୍ତି ଅଶୋକ। ତାଙ୍କ ମନ୍ତବ୍ୟରେ ସେ ଦାୟିତ୍ୱବାନ, ଦଳ ପ୍ରତି ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ଉଚିତ ଆନୁଗତ୍ୟର ଉଦାହରଣ ଦେଇଛନ୍ତି। ଦଳ ପ୍ରତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବ୍ୟକ୍ତି କଥା ମଧ୍ୟ ସେ ଉଠାଇଛନ୍ତି। ତେବେ ରୋଚକ କଥାଟି ହେଉଛି, ଅଶୋକ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ରାଜ୍ୟସଭା ପାଇଁ ବିଜୁ ଜନତା ଦଳରୁ ଜଣେ ବରିଷ୍ଠ ତଥା ପୁରୁଖା ନେତାଙ୍କୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ତେଣୁ ସମୀକରଣ କହୁଛି ଯେ ଦଳରେ ସେ ମଧ୍ୟ ଜଣେ ବରିଷ୍ଠ ଏବଂ ରାଜଧାନୀର ଟାଣୁଆ ନେତା। ତାଙ୍କ ମଧ୍ୟରେ ବି ସମସ୍ତ ଯୋଗ୍ୟତା ରହିଛି ଯେ ସେ ରାଜ୍ୟସଭାରେ ଦଳୀୟ ଟିକେଟରେ ଓଡ଼ିଶାର ସ୍ୱାର୍ଥ କଥା ଉଠାଇ ପାରିବେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଦଳରେ ସେ ମଧ୍ୟ ନିଜ ପାଇଁ ପାୱାରର ଭବିଷ୍ୟତ ଆଶା କରୁଛନ୍ତି। ଯେତେବେଳେ ଦଳରେ ଅଘୋଷିତ ସର୍ବେସର୍ବାଙ୍କ ସକ୍ରିୟତା ଓ ପରେ ପରେ ସୁଜାତା ପାଣ୍ଡିଆନଙ୍କ ଡେବ୍ୟୁକୁ ନେଇ ଚର୍ଚ୍ଚା ହେଲା, ସେତେବେଳେ ଆଲୋଚନା କରାଯାଉଥିଲା ଯେ ସୁଜାତାଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ନବୀନ। ସୁଜାତାଙ୍କୁ ବାଦ ଦେଲେ ଅନ୍ୟମାନଙ୍କ ନାଁ ବି ରେସ୍ରେ ରହିଥିଲା। କିନ୍ତୁ ଏବେ ଏହି ରେସ୍ରେ ଯୋଡ଼ି ହୋଇଯାଇଛି ଆଉ ଏକ ନାଁ ଏବଂ ସେ ନାଁ ରହିଛି ଅଶୋକ ପଣ୍ଡାଙ୍କର। କିନ୍ତୁ ଆଗାମୀ ସମୟରେ ବିଜ୍ଞପ୍ତିରେ କାହା ନାଁ ସାମ୍ନାକୁ ଆସୁଛି ଏବଂ ମୁଖିଆ ନବୀନ ପଟ୍ଟନାୟକ କାହାକୁ ଭରସା କରୁଛନ୍ତି, ତାହା ଦେଖିବା ବାକି ରହିଲା। Bureau report, ଫୋକସ_ପ୍ଲସ।